ବାଡ଼ିରେ ଲୁଚିଥିଲା ମଣିଷ ମାଂସ ଖାଇବାକୁ କୁମ୍ଭୀର। ରାସବିହାରୀଙ୍କ ପରିବାର ଲୋକେ ଦେଖି ହାଉଳି ଖାଉଛନ୍ତି। ମଣିଷ ମାଂସ ଖାଇବାକୁ ନଦୀରୁ ଆସି ବାଡ଼ିରେ ବୁଲୁଛି। କିଏ କୁଆଡ଼େ ଅଛ, ଧାଇଁ ଆସରେ, ଆମ ଘର ଲୋକଙ୍କୁ ଖାଇଦେବ କୁମ୍ଭୀର। ଆମ ବାଡ଼ିରେ ବୁଲୁଛି କୁମ୍ଭୀର, ଲୁଚି ରହିଛି କୁମ୍ଭୀର ଆମ ପରିବାର ଲୋକଙ୍କୁ ଖାଇବାକୁ। ରାସବିହାରୀଙ୍କ ପରିବାର ଲୋକେ କୁମ୍ଭୀରକୁ ଦେଖି ଚହଳ ପକାଇବା ପରେ ଗାଁରେ ଖେଳିଗଲା କୋକୁଆ ଭୟ। ଲୋକେ ଧାଇଁ ଆସିଲେ କୁମ୍ଭୀର ଦେଖିବାକୁ। ଆଉ ସମସ୍ତଙ୍କ ତୁଣ୍ଡରେ ଥିଲା ଗୋଟିଏ କଥା, କୁମ୍ଭୀର ପାଟିରେ ଲାଗିଛି ମଣିଷ ମାଂସ। ନଦୀରୁ ଆସି ବାଡ଼ିରେ ଛକି ରହିଛି ମଣିଷଙ୍କୁ ମାରି ଖାଇବାକୁ। ଗାଁ ସାରା ଲୋକେ ଏହି ଖବର ଶୁଣି ଭୟରେ ଥରିବାକୁ ଲାଗିଲେ। ଦେଖୁ ଦେଖୁ ଚାରିଆଡ଼େ ଏହି ଖବର ପ୍ରସାରଣ ହୋଇଗଲା। ସମସ୍ତେ ହାଉଳି ଖାଇବାକୁ ଲାଗିଲେ। ଆଉ ଶେଷରେ ଏମିତି ଘଟିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବେଣାକନ୍ଧା ଗ୍ରାମରୁ 3 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର କରିଛି ବନ ବିଭାଗ। କୁମ୍ଭୀର ଛୁଆଟି ସ୍ୱର୍ଗତ ରାସବିହାରୀ ପାଟାଙ୍କ ବାଡ଼ିରେ ବୁଲୁଥିବା ବେଳେ ଜାଲ ବାଡ଼ରେ ଛନ୍ଦି ହୋଇପଡ଼ିଥିଲା। ଘର ଲୋକ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଜଗତଜୋର ଫରେଷ୍ଟର ଏକ ଟିମ୍ ସହ ପହଞ୍ଚି ସୁରକ୍ଷିତ କୁମ୍ଭୀରକୁ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ ସଂରକ୍ଷିତ ଲୁଣା ଜଙ୍ଗଲ ପାର୍ଶ୍ୱରେ ନଦୀରେ ଛାଡ଼ି ଦେଇଥିବା କଥା ଜଣାପଡ଼ିଛି। ତେବେ କୁମ୍ଭୀରକୁ ବନ ବିଭାଗ ଉଦ୍ଧାର କରିବା ପରେ ଲୋକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।